ହଲା ନା ଜୁହାର।
ହଁ ବୁଢା ଯେ ଜଗା, ଆଜି କେତେ ପ୍ରସ୍ତାବ ଆସିନା?
ଆଜି ତିନି ତିନି ପ୍ରସ୍ତାବ ଧରିକି ଆଇଛି।
କଣ କହୁଛୁ ତୁ? ଗଲା, ହାଇଲାଇଟ ହେଇଗଲା ଆଉ।
ଗୋଟେ ପୋଲିସ, ଗୋଟେ ଓକିଲ, ଗୋଟେ ଇଞ୍ଜିନିୟର।
ପୋଲିସ ଗୋଲ ବାଡି ପୁରେଇ ଦବ, ସେଇଟା ପଛକୁ ରଖ। ତାପରଟା କଣ?
ଓକିଲ।
ବାଳ ଅଧା ପାଚିଗଲାଣି, ଲଢି ପାରିବିନି, ସେଟାକୁ ପଛ ରଖ। ଆଉ ଗୋଟେ କଣ?
ଇଞ୍ଜିନିୟର ଗୋଟେ ଅଛି।
ଫଟୋ ଖୋଲି। ଦେଖିଆ। ପୁଅ ତ ହ୍ୟାଣ୍ଡସମ ଅଛି। ଆଚ୍ଛା, କେତେ କଣ କମିଶନ ମିଳିବ?
5,000 ଖଣ୍ଡେ ଦେବେ ଆଉ।
ଝିଅ ମୁହଁ ମୋଡି ସାରିଲାଣି।
10,000।
ଝିଅ କୁତୁ କୁତୁ ହଉଛି ବାହା ପାଇଁ।
ଆଉ ତାହେଲେ 50,000।
ମା ଟିକେ ରାଜି ହଉନି ବାହା ନେଇକି।
ରୋଡ ସାଇଡରେ ତାଙ୍କର ପ୍ରବଳ ଜମି ଅଛି।
ତାହେଲେ ଝିଅର ବୁଢୀ ମା ବି ରାଜି। ଖାଲି ଗୋଟେ କାମ ଆମେ କରିବା।
ଆଚ୍ଛା।
ବୁଝିଲୁ ନା, ଇଏ ଯେତିକି ଗୋରା ଦେଖାଯାଉଛି କଣ ସେତିକି ଗୋରା?
ଆଉ ଅରିଜିନାଲ ଫଟୋ।
ଏଟା AI କାମ ହେଇକି ଗୋରା କରିଥିବ। କ୍ୟାଣ୍ଡିଡେଟକୁ ମୁଁ ଲାଇଭ ଦେଖିବା ଦରକାର। କ୍ୟାଣ୍ଡିଡେଟ ଡାକ।
ହଉ, ରୁହ ରୁହ ରୁହ। ନାନା ନାଇଁ।
କି ଇଏ କ୍ୟାଣ୍ଡିଡେଟ ମୋ ପଟି ମାରତେ ବଇଛୁ? ଇଏକୁ ଦେଖିନେ ଝିଅ କଣ ଝିଅ ବୁଢୀ ମା ବି ରାଜି ହବନି।
ଇଏ ବା ପୁଅର ବାପ। ହଁ।
ସମିତି ଜୁହାର।
ଜୁହାର, ନମସ୍କାର ସମିତି। କଣ କହିବା କଥା କୁହ।
କହିବା କଥା କଣ, ସାନ ପୁଅର ଭବିଷ୍ୟତଟା ଅନ୍ଧାର ହେଇଯାଉଛି। ଆପଣ ଟିକେ କଣ ତା ପାଇଁ ବ୍ୟବସ୍ଥା କରନ୍ତୁ ଆଉ।
ଜମା ଟେନସନ ନିଅନି, ହଲା ନା ଅଛି ମାନେ କିଛି ଟେନସନ ନିଅନି। ତମ ପୁଅର ଭବିଷ୍ୟତ ଯଦି ଅନ୍ଧାର, ଗୋଟେ ଭଲ 100 ୱାଟ ପାୱାର ବଲ୍ ଲଗେଇଦେବି, ପୁରା ଆଲୁଅମୟ ହବ।